ଠିକାଦାର ଏଠି ଲାଲେ ଲାଲ, କିନ୍ତୁ ଜନସାଧାରଣ ଏଠି ବେହାଲ। ଯାହାର ଉଦାହରଣ ଦେଉଳପଡ଼ା ପଞ୍ଚାୟତର ବାଙ୍କିଛନ୍ଦା ଗ୍ରାମରେ ଖୋଦ୍ ଅଭିଯୋଗ ଆଣୁଛନ୍ତି ହିତାଧିକାରୀମାନେ। ଖୋଦ୍ ପୁଣି ଜଣେ ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଏ ବୃଦ୍ଧ ଦମ୍ପତି କେଉଁଠିକି ଯିବେ ଶୌଚ ହେବା ପାଇଁ, ଯେତେବେଳେ ସ୍ୱଚ୍ଛ ଭାରତ ପାଇଁ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, କିନ୍ତୁ ଏଠି ଠିକାଦାର ହେଉଛନ୍ତି ଲାଲେ ଲାଲ। କାହିଁକି ଦିଆଯାଉଛି ଠିକାଦାରଙ୍କୁ କାମ କରିବା ପାଇଁ? ନା ଅଫିସରେ ହାତ ଗୁଞ୍ଜା ଦେଇ ଠିକାଦାର ହାତଉଛି କାମ, ନା ଠିକାଦାର ଏବଂ କର୍ମଚାରୀଙ୍କ ମିଳି ଭଗତରେ ଚାଲିଛି ଦୁର୍ନୀତି, ଯାହାକୁ ନେଇକରି ସବୁବେଳ ପାଇଁ ବହୁ ଚର୍ଚ୍ଚିତ ପଞ୍ଚାୟତ ଦେଉଳପଡ଼ା ମହାକାଳପଡ଼ାର ଦୁର୍ନୀତିର କହିଲେ ଗନ୍ତାଘର।
ଗୋଟିଏ ନନ୍ଦ ପଡ଼ିଛି, ଆଉ ନନ୍ଦ ଭାଙ୍ଗିଗଲା, ଆଉ ପାଇପ୍ ଦେଇନାହାନ୍ତି, ସେମିତି ପଡ଼ିଛି। ବୁଢ଼ା ଲୋକ ଯାଇପାରୁନାହାନ୍ତି କୋଉଠିକି, ଚାଲି ପାରୁନାହାନ୍ତି, ଝାଡ଼ା ଯାଇପାରୁନାହାନ୍ତି। ଏଇ ଅସୁବିଧା ଆମର। ଆଉ ବର୍ଷେ ହେଲାଣି।
କେତେ ବର୍ଷ ହେଲାଣି ଲାଟିନ୍? ଲାଟିନ୍ କରିଥିଲେ କିଏ? ଠିକାଦାରଙ୍କ ନାଁ କଣ?
ଟୁକନ ବା ମକୁ।
କରିଥିଲେ। କଣ ସେ ଯୋଉ ଅଧା ପନ୍ତରା ହେଇ ପଡି ରହିଛି, ଏ ବିଷୟରେ କଣ କହିବେ? ଲାଟିନ୍ ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି?
ନା।
ନନ୍ଦ କେତେଟା ବସେଇଛନ୍ତି?
ନନ୍ଦ ବା ତିନିଟା ଆଣିଥିଲେ, ଭାଙ୍ଗିଗଲା ଦିଟା, ଗୋଟାଏ ବସେଇଛନ୍ତି। ଏ ପାନାଲଟା ଥୁଆ ହେଇଥିଲା, ତା ଉପରେ ଏ ପିଲା ଭାଙ୍ଗିଦେବେ ବୋଲି ତା ଉପରେ ଥୋଇ ଦେଇଛୁ ଆମେ।
ସେ ଗୋଟିଏ ନନ୍ଦ ପକେଇଛନ୍ତି ଆଉ ତାପରେ ସେ ଲାଟିନ୍ ଯୋଉ କନେକ୍ସନ ପାଇପ୍ ଯାଇନି?
ହଁ। ନା।
ଏଇ ଲାଟିନ୍ ବିଷୟରେ କାହାକୁ କହିଥିଲେ, ଅଭିଯୋଗ କରିଥିଲେ କାହାକୁ?
ସେଇ ଟୁକନକୁ।
ସେ କଣ କହିଲେ?
ମୁଁ ହଁ, ନନ୍ଦ ଆଣିକିରି ବସେଇଦେବି।
ଖାଲି ପ୍ରତିଶ୍ରୁତି ଦେଲେ, ତାପରେ ଆଉ କିଛି ବର୍ଷ ହେଲାଣି କିଛି କରିନାହାନ୍ତି।
ତାଙ୍କର ତ ନେଇଗଲେ, ବିଲ୍ କରି ନେଇଗଲେ।
ବିଲ୍ କରି ନେଇଯାଇଛନ୍ତି?
ହଁ।
ଓହୋ, ଲାଟିନ୍ କାମ ସମ୍ପୂର୍ଣ୍ଣ ହେଇନି କିନ୍ତୁ ବିଲ୍ କରି ନେଇ ସାରିଲେଣି।
ସେ ଘରେ ବି ଲେଖା ହେଇଛି।
ହଁ।
ଘର ବି ଦେଇନାହାନ୍ତି, ଇନ୍ଦିରା ଆବାସ ଦେଲେନି ନା ଏ ଯୋଉ ବିଜୁ କୁଡ଼ିଆ ମିଳୁଛି କହି କହି ସରପଞ୍ଚ ନିଗମା ଥିଲା, ନିଗମା ବେଳେ ଦେଇନଥିଲେ ବି, ଏବେ ବୁବୁ ଅଛି, ତାପରେ କହିକିରି ଦେଲେନି। ତାପରେ ଏବେ ତ ଅଚଳିଆ, ପୁଅମାନେ ବାହାରେ ଆଉ।
ଟୁକୁନା କିଏ? ଆର ଉତ୍ତର କିଏ ଦେବ? ବ୍ଲକ ପ୍ରଶାସନ ଦେବ ନା ଜିଲ୍ଲା ପ୍ରଶାସନ ଦେବ? ଟୁକୁନା କିଏ, ଯିଏକି ସାଧାରଣ ଜନତାଙ୍କ ଅର୍ଥକୁ ହରିଲୁଟ କରିଛି? ପୁଣି ଖାଲି ଅର୍ଥ ନୁହଁ, ସ୍ୱଚ୍ଛ ଭାରତ ମିଶନ, ଯାହାକୁ ସରକାର ସବୁବେଳେ ଡେଙ୍ଗୁରା ପିଟୁଛନ୍ତି ଯେ ରାଜ୍ୟ ହେଉ ଏବଂ କେନ୍ଦ୍ର ହେଉ, ଆମେ ସ୍ୱଚ୍ଛ ରଖିବା। ସ୍ୱଚ୍ଛର ଉଦାହରଣ କ'ଣ ଟୁକୁନା? ଟୁକୁନାକୁ କିଏ ଦେଇଛି କାମ? କା ନିର୍ଦ୍ଦେଶରେ କରୁଛି ଟୁକୁନା କାମ? ନା ଅଫିସରଙ୍କୁ ମହାକାଳପଡ଼ାର ଚୁଙ୍ଗୁଡ଼ି କଙ୍କଡ଼ା ଦେଇକି ହାତଉଛି କାମ? ଦେଖିବାର ବାକି ରହିଲା କେବେ ଲାଗିବ ଟୁକୁନା ଉପରେ ରୋକ ଏବଂ ସାଧାରଣ ଜନତାଙ୍କୁ ମିଳିବ ନ୍ୟାୟ।
ପୂର୍ଣ୍ଣ ହେଇନି, ସେ ବିଷୟରେ କଣ କହିବେ?
ଲାଟିନ୍ ତ ସେ ଯିଏ କଣ୍ଟ୍ରାକ୍ଟର କାମ ନେଇଥିଲା ଟୁକନ, ସେ ଦି ପିସ୍ ଭାଙ୍ଗିଗଲା, ଆଉ ଦି ପିସ୍ ବି ସେମିତି ଯୋଡ଼ିକିରି ରଖିଦେଇଗଲା। ଆମେ ଯେତେବେଳେ କହିଲୁ ନାଇଁ, ଏଟାକୁ କରିଦେଇକିରି ସମ୍ପୂର୍ଣ୍ଣ ଯାଅ, ଆମକୁ ଅସୁବିଧା ହଇରାଣ ହେଉଛି ନା, ଆମେ ସେମିତି କାଠ ଫାଠ ପକେଇକିରି ଚଳନ୍ତୁ, ସେ କଥା କଲେନି ନା ଆଉ ଆମକୁ ପୁନରାୟ ଦେଲେନି। ହଁ, ଆଉ ଅଧା ହେଇ ପଡ଼ିଛି। ଆମେ ବି ଆଉ ଲାଟ୍ରିନ୍ରେ ଝାଡ଼ା ଯାଇପାରିଲୁନି ନା ପାରିବୁନି ବୋଧେ, କାରଣ ବହୁ ଅସୁବିଧାରେ ଆମେ ଅଛୁ ନା, ଆମର ବି ଘର ଦ୍ୱାର ଇଏ କିଛି ନାହିଁ। ହଁ, ଆଉ ସରକାରଙ୍କ ପାଖରୁ ଯେତିକି ଅନୁଦାନ ଯାଇଛି ଆମେ ସେଇଆକୁ ଗୋଟେଇ ଗାଟେଇ ଚଳୁଛୁ।